କେମିତି ଲାଗିଲା ଗିଫ୍ଟଟା କୁହ ଟିକେ।
ଲାଗୁଛି ମେମୋରାଣ୍ଡା ଦେଲା ଭଳିଆ ଲାଗୁଛି ମୋତେ। ମେମୋରାଣ୍ଡା ଯୋଉ ଦିଅନ୍ତି ସେମିତି ଲାଗୁଛି।
ଭଲ ଲାଗୁଛି ଏଇଟା।
ଗୋଟେ ସ୍ମୃତି ଫଳକ ମିଳିଲା ମୋତେ ଆଜି, ଧନ୍ୟବାଦ।
ଜୟ ଜଗନ୍ନାଥ, ମୁଁ ଯତୀନ। ଆଉ ଏଇଟା କିଛି ଟ୍ରାଭେଲ୍ ବ୍ଲଗ୍ ନୁହଁ, କାରଣ ପ୍ରିଭିୟସଲି ମୁଁ ସବୁ ଟ୍ରାଭେଲ୍ ବ୍ଲଗ୍ ପକାଏ। ଏଇଟା କିଛି ଟ୍ରାଭେଲ୍ ବ୍ଲଗ୍ ନୁହଁ, ଏଇଟା ଗୋଟେ ଏମିତି ଡେଲି ବ୍ଲଗ୍। ଥମ୍ବନେଲ୍ରୁ ଜାଣିପାରୁଥିବେ, ଥମ୍ବନେଲ୍ରୁ ଯେ ଏଇଟା ମୁଁ କାହିଁ କଲି ଏ ଭିଡ଼ିଓଟା। ଆଉ ତାପରେ ଏବେ ତ ଯାଉଛି, ଏବେ ଟିକେ ଚୁଟି କାଟିବାକୁ ଯାଉଛି। ବାକି ନେକ୍ସଟ ବାଟଟା ବି ଭିଡ଼ ଅଛି। ଏବେ ଟିକେ ଚୁଟି କାଟିବାକୁ ଯାଉଛି। ଚୁଟି କାଟିକି ନେକ୍ସଟ ବି କ'ଣ କଲି ସେଇଟା ମୁଁ କହୁଛି। ଆଜି କାମ ଫାମ କିଛି ନଥିଲା, ମାନେ ଥିଲା ଏ ଟିକେ କାଲି ଟିକେ ଲେଟ୍ ନାଇଟ୍ରେ ଶୋଇବା ଥିଲା, ସେଥିପାଇଁ ଆଜି ଆଉ ଉଠି ପାଇଲିନି। ଉଠି ପାଇଲିନି ତ ଆଉ କାମ ଫାମ କିଛି କଲିନି ଆଜି, ବାସ୍ ସବୁ ବନ୍ଦ। ସେଥିପାଇଁ ଟିକେ ଯାଇକି ଚୁଟି ଫୁଟି କାଟିଦେବି ଭଲରେ। ଚୁଟିଟା ବହୁତ ବଡ଼ ହେଇଗଲାଣି, ଦେଖିପାରୁଥିବେ। ହଉ, ମୁଁ ଚୁଟି କାଟିକି ତାପରେ କ'ଣ କରୁଛି ସବୁ ଦେଖାଉଛି। ଆଉ ଏଇ ପହଞ୍ଚିଗଲୁ ଏବେ ବାପି ପାଖରେ।
ଭଲ ଅଛି।
ବାପି ଟିକେ ହାଏ କରିଦିଅ।
ହାଏ ବ୍ରୋ।
ପହଞ୍ଚିଗଲୁ। ଅଛି ସାର୍ ବି ପଳେଇ ଆସିଛନ୍ତି ଏଇଠିକି। ତାପରେ ମୁଁ ଏବେ ଚୁଟି କାଟିକି ଯିବି। ତାପରେ ଆଜି ତ ଏଇଟା ଡେଲି ବ୍ଲଗ୍ଟା, କ'ଣ କରୁଛି ବି ମୁଁ ଦିନ ଯାକ ସେଇଟା ବି ଟିକେ ଟିକେ ଦେଖେଇବି। ଆଉ ଇଏ ହେଉଛି best barber I ever know, Bapi. ସବୁଠୁ ବଢ଼ିଆ କାଟେ ଇଏ ଏପଟ ଏରିଆରେ।
ଆମ ଏରିଆର ସବୁଠୁ ଭଲ ବାର୍ବର ସେ। ସବୁ ପିଲା ତା ପାଖକୁ ଆସନ୍ତି।
ହଁ, ଏପଟ ଏରିଆର ସବୁ ପିଲା ଆମ ଗାଁ ପଟ, ସେପଟ ଗାଁ ପଟ ଦି ଚାରିଟା ୱେଟ୍ କରିଥିବେ।
ଭଲ ପାଇଛ 100ରୁ 100। Hair cut complete.
ସରିଗଲା ଚୁଟି କଟା। ଏବେ ଭାବୁଛି ଟିକେ ଚୁଟିଟା କଲର୍ କରିବାକୁ। କ'ଣ କେମିତି କଲର୍ କଲେ ଭଲ ଲାଗିବ କି କ'ଣ
Highlight colour, highlight colour. ଭାଇ ତ ଆମର ଭାଇଙ୍କ ଡାର୍କ କଲର ପୁରା କରାହବ ଗୋଟେ ଦେଖିକି, ଗୋଟେ କଫି କଲର ଗୋଟେ ଆଡ୍ କରାହବ।
ଭଲ ଲାଗିବ, ଯେଉଁ କଲର୍ଟା ଦେଖିକି ଟିକେ କରିବୁ। ଆଉ
ଦେଖିକି କରିବେ, ନାଲା ନାଲ କରାହବ, ନହେଲେ ପାନ ଚିପ, ଗୁଟକା ଚିପ, ଯୋଉ କଲର ଗୋଟେ ଆସେ, ବିମଲ କଲର ଗୋଟେ ଅଛି।
ହାଇଲାଇଟ୍ କଲର୍ଟା ହବ, ମାନେ ମଝିରେ ମଝିରେ ଟିକେ ଟିକେ ହବ, ସେଇ କଲର୍ଟା ହବ। ଆଉ
ବିମଲ କଲରଟା ଭାଇ କରିବା ଆମେ, ବିମଲ କଲର, ବିମଲ କଲର ସଫଲ।
ସଫଲ ବିମଲ କଲର୍ ହବ, ଲାଲ କଲର୍ ଟିକେ। ଆଉ ଚୁଟି କାଟିକି ପଳେଇ ଯାଇଥିଲି ଘରକୁ ଚୁଟି କାଟିକି। ତାପରେ ଏବେ ଦୋକାନ ମୋର ଆସିଛୁ, ଏଇ ସେଣ୍ଟର ପାଖକୁ ଆସିଛୁ କ'ଣ କିଣାକିଣି କରିବାକୁ। ଟିକେ ନେଇକି ଯିବୁ ବାର୍ଥଡେ ବୟ ପାଇଁ ଗୋଟେ ଗିଫ୍ଟ ନେଇକି ଯିବୁ। ଆମେ ଆସିଛୁ ଟିକେ ଏଠିକି, ଦେଖିବା କ'ଣ ନେଉଛୁ ମୁଁ ଦେଖାଉଛି। ତାପରେ ତ ସନ୍ଧ୍ୟାବେଳକୁ ପ୍ରୋଗ୍ରାମ୍ ଅଛି, ସେଇଟା ତ ମୁଁ ଦେଖେଇବି ପୁରା। ଆଉ ସପିଂ ସରିଗଲା ଆମର। ଡ୍ରେସ୍ କିଣିଲୁ କିଛିଟା, ତାପରେ ସେଇଠୁ ତା ପାଇଁ ଗିଫ୍ଟ ବି କିଣିଛୁ। ଦେଖିବା, ଦେଖିଥିବେ କ'ଣ ଗିଫ୍ଟଟା, ଏ ଯେଉଁ ଆକ୍ସନ୍ କ୍ୟାମେରାରେ ଦେଖେଇଥିଲି। ତାପରେ ଏବେ ବାହାରୁଛୁ, ଏବେ ତ ଯାଉଛୁ ଘରକୁ, ଲେଟ୍ ବି ହେଇଗଲାଣି। ଆଉ ତୋଫାନ ଯାଇଛନ୍ତି ବାହାରକୁ ସେଠିକି। ଆଉ ଗୋଟେ ବି ଗିଫ୍ଟ ଆଣିଛୁ, ସେଇଟା ଦେଖେଇବି ହୋଟେଲରେ ପହଞ୍ଚିକି, ସେଇଟା ଦେଖେଇବି। ବାକି ତାପରେ ତ ଆମେ ଯାଉଛୁ, ଏବେ ତ ବାହାରିକି ଯିବୁ ହୋଟେଲ ଟିକେ, ଯାଇକି ଦେଖାଉଛି ଆଉ କେମିତି କ'ଣ ସବୁ ପାର୍ଟି ହେଉଛି ସବୁ ଦେଖାଉଛି ଆଉ। ହଉନି, ଆଉ ଗୋଟେ କଟା ହେଇଥାନ୍ତା, ପରଫେକ୍ଟ ହେଇଯିବ। ହଉ, ଘଣ୍ଟାଟା କେମିତି କ'ଣ ଲାଗୁଛି?
ଘଣ୍ଟାଟା ବହୁତ ବଢ଼ିଆ ହେଇଛି, ନାଇସ୍ ଗିଫ୍ଟ।
ୟୁନିକ୍ କଲର୍ ଗୋଟେ ଘଣ୍ଟାଟା ଥିଲା, ନେଇ ଆସିଲୁ। ପୁରା କାଟିକି ବି ନେଇଯାଇଛି ମୋ ମାପରେ, ପୁରା ହେଇଯିବ ବୋଲି।
ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି।
ଘଣ୍ଟାଟା ଭଲ। ଏଠି ଖାଇବା ଆସ୍ତେ ଆସ୍ତେ ଅର୍ଡ଼ର କରୁଛୁ ଏବେ। ମାନେ ସବୁ ନନଭେଜ୍ ଫୁଡ଼୍ କିଛିଟା ଭିଡ଼ିଓ ପକେଇ ଦେଉଛି କ'ଣ କ'ଣ ଖାଉଛୁ। ମୁଁ ତ ଏଠି କର୍ନ ଖାଉଛି, ମକା ଟିକେ ଟିକେ ଖାଉଛି ମୁଁ। ଆଉ ବସୁ ତୋଫାନ ନା ରାଜୁ ହେରିକା ବି ସବୁ ପଳେଇଲେଣି। ସବୁଠୁ ଲେଟ୍ରେ ଆସନ୍ତି ସିଏ, ତାଙ୍କର ରେକର୍ଡ଼ ଅଛି ଆଗରୁ, ସେଇ ପଳେଇଲେଣି। ଆଉ କମ୍ ତ ଖାଉଛୁ, ବାକି ଯାହା ମେନ୍ କୋର୍ସ ବି ଅର୍ଡ଼ର କରୁଛୁ, ତାର କିଛି କିଛିଟା ସର୍ଟ ବି ଦେଖେଇ ଦେଉଛି। ବାକି କେକ୍ କଟିଂ ଆଗରେ ଅଛି, ସେଇଟା ବି ଦେଖାଉଛି। ଆଉ ନୂଆ ଗେଷ୍ଟ ଏବେ ଆସିଲେ, ସିଦ୍ଧର ଭାଇ, ପ୍ରିନ୍ସ ଦେଖାଯାଉଛନ୍ତି। ସିଦ୍ଧର ଭାଇ, ଭାଉଜ ଏବେ ପଳେଇ ଆସିଲେ।
ଭାଉଜ ଅଛି।
ଆଉ ଇଏ ବି ଗୋଟେ ନୂଆ ଗେଷ୍ଟ ପଳେଇ ଆସିଛି, ଦେଖିଦେବେ ଏଠି, ରୁଦ୍ରପ୍ରତାପ ହରିଚନ୍ଦନ ଦାଠୁମର। ରେ, ତମେ ରେଞ୍ଚୁ ବୋଲବମ୍ ଯାଇଥିଲ, ଆଇଁଷ କେମିତି ଖାଉଛ? ସରିଲାଣି କ'ଣ? ମଙ୍ଗଳବାର ସରିଗଲା।
କେକ୍ ସବୁ ଥୁଆ ହେଇଯାଇଛି କେକ୍ କଟିଂ ପାଇଁ। କେତେ କ'ଣ ଖୁସି ଅଛ ଆଜି ଏବେ? ଆମେ ଗୋଟେ ବଢ଼ିଆ ଗିଫ୍ଟଟା ଆଣିଛୁ ଏ ଦବାକୁ। ଏଇ ଯାଇଥିଲୁ ଯୋଉ ଆର୍କୁ, ସେଠି ଗୋଟେ ଫଟୋଟା ଉଠେଇକି ଆଣିଥିଲୁ। ନିଅ ଗୁଡୁ ଗିଫ୍ଟଟା। କେମିତି ଲାଗିଲା ଗିଫ୍ଟଟା କୁହ ଟିକେ।
ମେମୋରାଣ୍ଡା ଦେଲା ଭଳିଆ ଲାଗୁଛି ମତେ। ମେମୋରାଣ୍ଡା ଯୋଉ ଦିଅନ୍ତି
ଭଲ ଲାଗୁଛି ଏଇଟା।
ସ୍ମୃତି ଫଳକ ମିଳିଲା ମତେ ଆଜି, ଧନ୍ୟବାଦ। ସ୍ମୃତି ଫଳକ।
ସରିଲା ଆମର ବୁଲାବୁଲି। ଏବେ ଟାଇମ୍ ବହୁତ ଲେଟ୍ ହେଇଗଲାଣି, ପାଖାପାଖି ଗୋଟେ ପରେ ହେଇଗଲାଣି। ପୁରା ରାଇଟ୍ 1 ବାଜିଛି ଟାଇମ୍, ଦେଖିପାରୁଥିବେ ଯଦି। ଆମ ବୁଲାବୁଲି ତ ସରିଗଲା, ଟାଇମ୍ 1 ହେଲାଣି। ଏବେ ଏଇଠି ବାହାରିଛୁ ଟିକେ ଯିବୁ ବୋଲି କୁଆଡ଼େ ବୁଲାବୁଲି କରିବାକୁ। ଟିକେ ଭଲ ଲାଗୁନି, ମାନେ ସେଠି ଟିକେ ଖାଇବା ଟିକେ ଅଧିକା ହେଇଯାଇଛି, ସେଥିପାଇଁ ଟିକେ ଭଲ ଲାଗୁନି। ଆଉ ଟିକେ ବୁଲାବୁଲି କରିକି ଆସିବୁ। ଯାଉଛୁ ଟିକେ କଟକ ଆଡ଼େ, ଯଦି ହେବ ବୁଲାବୁଲି କରିବାକୁ ଯାଉଛୁ। ଆଜିର ବ୍ଲଗ୍ ସରିଗଲା, ଆଜି ଡେ ପୁରା ଏଣ୍ଡ ହେଇଗଲା। ବହୁତ ଖୁସିରେ ଆଜି ଦିନଟା ପୁରା କଟିଲା। ଆଉ ହୋଟେଲଟା ବି ବହୁତ ଭଲ ଥିଲା ଖାଇବା, ତା ଫୁଡ଼୍ ପୁରା ବହୁତ ଟେଷ୍ଟି ଥିଲା ଖାଇବା। ଥ୍ରୀ କିଙ୍ଗସ୍ ହୋଟେଲ ନାଁଟା, ଇନଫୋସିଟି ରୋଡ଼ରେ ନୂଆ ଖୋଲିଥିଲା। ମାନେ ତାର ଗୋଟେ ବ୍ରାଞ୍ଚ ଥିଲା ଆମର DLF ଟାୱାରରେ, ସେଇଟା ଗୋଟେ ନୂଆ ଖୋଲିଥିଲା ସେ ହୋଟେଲଟା। ଆଉ ବହୁତ ଭଲ ହୋଟେଲଟା ଥିଲା ସେଇଟା। ତାହେଲେ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ବି ମୁଁ ତଳେ ଦେଇଦେବି। ବହୁତ ଲେଟ୍ ହେଇଗଲାଣି ଏବେ, ଏଇ ବୋଧେ 1:43 ହେଲାଣି। ଦେଖାଯାଉନଥିବ, ମୁଁ ଦେଖେଇ ଦେଉଛି। ଏଇ 1:43 ହେଲାଣି ଟାଇମ୍, ବହୁତ ଲେଟ୍ ହେଇଗଲାଣି। ହଉ, ଏବେ ମୁଁ ଶୋଇବି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ରୁମ୍ରେ ଏବେ ବସିଛି, ମୋତେ ନିଦ ଆକ୍ଚୁଆଲି ଲାଗୁନି, ସେଥିପାଇଁ ମୁଁ ଟିକେ କମ୍ପ୍ୟୁଟର ଆଗରେ ବସିଛି ଟିକେ ଗେମ୍ ଖେଳିବି ବୋଲି। ଟିକେ କାଉଣ୍ଟର ଷ୍ଟ୍ରାଇକ୍ ଟିକେ ଖେଳିକି ତାପରେ ମୁଁ ଶୋଇବି। ହଉ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।